ଗଣତନ୍ତ୍ର ଦିବସକୁ ନେଇ ଚାରିଆଡ଼େ ଉତ୍ସବର ମାହୋଲ। ଏଥିପାଇଁ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ପାଳନ ହୋଇଛି 77ତମ ସାଧାରଣତନ୍ତ୍ର ଦିବସ। ବିଶେଷ କରି 100 ଫୁଟର ଜାତୀୟ ପତାକା ଧରି ଏକତାର ବାର୍ତ୍ତା ଦେଇଛନ୍ତି ଛାତ୍ରଛାତ୍ରୀ।
ରେଭେନ୍ସା ବୁଲିଲା 100 ଫୁଟ ତିରଙ୍ଗା। ଜୟ ହିନ୍ଦ, ବନ୍ଦେ ମାତରମରେ କମ୍ପିଲା ସାରା ବିଶ୍ୱବିଦ୍ୟାଳୟ। ସାମିଲ ହେଲେ ଶହ ଶହ ଛାତ୍ରଛାତ୍ରୀ। ସାଧାରଣତନ୍ତ୍ର ଦିବସରେ ଇଏ ହେଉଛି ରେଭେନ୍ସାର ଦୃଶ୍ୟ। ସମସ୍ତ ବିଭାଗର ଛାତ୍ରଛାତ୍ରୀ ହାତରେ ଜାତୀୟ ପତାକା ଧରିବା ସହ 100 ଫୁଟର ପତାକା ଧରି ବିଶ୍ୱବିଦ୍ୟାଳୟ ପରିସର ପରିକ୍ରମା କରିଥିଲେ। ଅହିଂସା ମାର୍ଗରେ ଚାଲିବା ସହ ସମାଜକୁ ଏକତାର ବାର୍ତ୍ତା ଦେଇ ଜନରାଜ୍ୟ ଦିବସକୁ ପାଳନ କରିଛନ୍ତି।
ଆଜି ଦେଖନ୍ତୁ, ଆଜି ହେଲା ରିପବ୍ଲିକ ଡେ 26 ଜାନୁଆରୀ। ସେଥିପାଇଁ ସମସ୍ତେ ରେଭେନ୍ସାଭିଆନ ସମସ୍ତେ ଏକାଠି ହେଇକି ଆଜି ଗୋଟେ ତିରଙ୍ଗା ଯାତ୍ରା, ଆମେ ମହାତିରଙ୍ଗା ଯାତ୍ରା ଗୋଟେ କରୁଛୁ, ଯୋଉଟା ଗ୍ରାଣ୍ଡ ତିରଙ୍ଗା ଯାତ୍ରା, ଯୋଉଥିରେ ଆମର 3000 4000 ପିଲା ସମସ୍ତେ ଏକାଠି ହେଇକି ଗୋଟେ ମହା ତିରଙ୍ଗା ଯାତ୍ରା ହିସାବରେ ସମସ୍ତେ ଏକାଠି ହେଇକି ବାହାରିଛୁ। ଯୋଉଥିପାଇଁ ହେଲା ସମସ୍ତେ ରେଭେନ୍ସାଭିଆନ, ସମସ୍ତେ ହେଲା ରେଭେନ୍ସାଭିଆନ, ସମସ୍ତେ ରେଭେନ୍ସାର ଆଲୁମିନି ସମସ୍ତେ ଏକାଠି ହେଇକି ଭାରତର ଯୋଉ ଯୁବା ଅଛନ୍ତି ସମସ୍ତଙ୍କୁ ଆମେ କନେକ୍ଟ କରିକି ଏଇଟା ଆହ୍ୱାନ ଦେବା ପାଇଁ ଚାହୁଁଛୁ ଯେ ଭାରତର ଯେତିକି ସବୁ ଉନ୍ନତି ହଉ, ଯେତିକି ସବୁ ଦୁର୍ନୀତି ହେଇଛି, ତାର ସବୁ ଖିଲାପରେ ସମସ୍ତେ ଆମେ ଏକାଠି ହେଇକି ଛିଡା ହେଇଛୁ। ଆଉ ଭାରତର ଯେମିତି ଆଗକୁ ବଢିବ, ସେଇ ହିସାବରେ ଆମେ ସେଇଟାକୁ ଆଗକୁ ବଢେଇଛୁ। ବ୍ଲାଇଣ୍ଡ ଛାତ୍ରମାନେ ବି ଆସିଛନ୍ତି, ବହୁତ ହେଲା PW students ବି ଅଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ସ ଆଣ୍ଡ ଅଲ୍, ସେମାନେ ବି ଏଠି ଯୋଗ ଦେଇଛନ୍ତି ଆଉ ତାଙ୍କର କଣ୍ଟ୍ରିବ୍ୟୁସନ ବି ବହୁତ ରହିଛି। ଆପଣ ଦେଖନ୍ତୁ, ଏଇଟା ହେଲା ଯେମିତି ବିସିଜେଡି ବାହାର କରିଛନ୍ତି, ଗୋଟେ ଏନ୍ଏସ୍ୟୁଆଇ ବାହାର କରିଛନ୍ତି, ବଟ୍ ସମସ୍ତଙ୍କର ଲକ୍ଷ୍ୟ ଏଠି ଗୋଟେ ହିଁ ଅଛି ଯେ ଭାରତର ଉନ୍ନତି କେମିତି ହବ।
ବିଭିନ୍ନ ଛାତ୍ର ସଂଗଠନମାନଙ୍କ ପକ୍ଷରୁ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ସହ ସାମିଲ ହୋଇଥିଲେ। ଆଉ ଜାତୀୟ ପତାକା ଉଡ଼ାଇ ଶୋଭାଯାତ୍ରାରେ ସାମିଲ ହୋଇ ଦିବସକୁ ପାଳନ କରିଥିଲେ। ଦେଶର ଅଖଣ୍ଡତାକୁ ବଜାୟ ରଖିବା ସହ ସତମାର୍ଗ ଏବଂ ଅହିଂସା ପଥରେ ଯିବା ପାଇଁ କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ।
77ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୋର ସମସ୍ତ ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟିର ସମସ୍ତ ଶ୍ରଦ୍ଧାର ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ବିଶେଷ କରି ରେଭେନ୍ସାର ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଏ କାର୍ଯ୍ୟକ୍ରମକୁ ତ୍ରିରଙ୍ଗା 100 ଫୁଟର ତ୍ରିରଙ୍ଗା ରାଲି ଆରମ୍ଭ କରିଥିଲେ। ତାଙ୍କରି ଅନୁରୋଧରେ ପ୍ରତ୍ୟେକ ବର୍ଷ ସେମାନଙ୍କୁ କହିଥିଲେ, ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମକୁ ଜାରି ରଖିଥିବ, ଯେପର୍ଯ୍ୟନ୍ତ ଥିବି ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚୟ ତମ କାର୍ଯ୍ୟକ୍ରମରେ ଯୋଗ ଦେବି। ତେଣୁ ସେଇମାନଙ୍କର ଅନୁରୋଧ, ସେମାନେ ଯାଇ ଅନୁରୋଧ କରିଥିଲେ, ତାଙ୍କରି ଅନୁରୋଧ ରକ୍ଷା କରି ନିଜେ ଆସି ପହଞ୍ଚିଛି। କୋଉଭଳି ଭାବରେ ହଜାର ହଜାର ଛାତ୍ରଛାତ୍ରୀ ରେଭେନ୍ସାର ଏ ତ୍ରିରଙ୍ଗା ରାଲିକୁ ସଫଳ କରୁଛନ୍ତି। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଏହି ରେଭେନ୍ସାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଏତିକି ନିବେଦନ ରହିବ, ଗଣତନ୍ତ୍ରକୁ ସୁରକ୍ଷା ଦେବା। ଯେଉଁଭଳି ଭାବରେ ଡକ୍ଟର ବି.ଆର୍. ଆମ୍ବେଦକର ସମ୍ବିଧାନର ପ୍ରଣେତା ଥିଲେ, ଆଇନ କାନୁନ ନିୟମ ଆମ ଚଳନି କେଉଁଭଳି ଭାବରେ ହବ, ସେ ଧାରା ଯେଉଁ ପ୍ରଣୟନ କରିଥିଲେ, ସେ ଧାରାକୁ ଆମେ ଏବେ ବଞ୍ଚାଇ ରଖିପାରିବା, ଗଣତନ୍ତ୍ରକୁ ଆମେ ସୁରକ୍ଷା ଦେଇପାରିବା। ରେଭେନ୍ସା ପିଲାମାନଙ୍କୁ, ମୋର ଛାତ୍ରଛାତ୍ରୀମାନଙ୍କୁ ଏତିକି ଆହ୍ୱାନ କରିବି, ସେ ଦିଗରେ ଯତ୍ନବାନ ହେବେ, ସାନ ପିଢ଼ିକୁ ଏଇଭଳି ଭାବରେ ଦିଗ୍ଦର୍ଶନ ଦେଇ ଆସୁ।
ତେବେ ସହରରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନମାନଙ୍କରେ ଆଜି ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି 77ତମ ଜନରାଜ୍ୟ ଦିବସକୁ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।